ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ରମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ଆଶା କରେ ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ତ ହେଉଛି 75ତମ ଗଣତନ୍ତ୍ର ଦିବସ। ତ ଏଇ ଗଣତନ୍ତ୍ର ଦିବସରେ ଆମ ସବୁ ପରିବାର ତରଫରୁ ଆପଣ ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ତ ଆଉ ଡେରି ନକରି ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। କ'ଣ କ'ଣ ଦେବେ ବୋଲି କହୁଛନ୍ତି?
କାଜଳ, ତାପରେ କଣ ଅଳତା ମୁଁ ଲଗେଇନି।
ସିଏ କହୁଛନ୍ତି ତ ତମ ପୁଅର ବାଲା ଝିଅର ବାଲା ଦିଅନ୍ତି ନଣନ୍ଦ ପୁଟୁଳି।
କହିଲା, ନାଇଁ ନାଇଁ, ଲଡ଼କା ଦବ, ଲଡ଼କା। ଲଡ଼କି ତ ଲଡ଼କି ନାଇଁ ଦେ, ମୋ ଲଡ଼କା ଦବନି। ତମେ ଆଉ କଣ ମାନସ ମୁଁ ଦବ, ବିକ୍ରି କରିଦେବି, ଆଜି ଦବନି।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପବିତ୍ରମ ଲାଇଫ୍ରେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ମୁଁ ତ ଏବେ ଅଛି ମୋ ଶ୍ୱଶୁର ଘରେ। ଆଉ ଆଜି ସକାଳୁ ସକାଳୁ କ'ଣ ବୋଉ ଦେଇଥିଲେ ସୋ ମାନେ ବ୍ରେକଫାଷ୍ଟ ପାଇଁ ଖଜୁର କୋଳି, ଆପେଲ୍, କଦଳୀ ଫଦଳୀ ଦେଇଥିଲେ, ମୁଁ ଖାଇସାରିଲିଣି। ଆଉ ମୁଁ ଆଉ ଟିକେ ପରେ ପଳେଇ ଯିବି ନା। ଆଉ ଗ୍ୟାସ୍ଟା ସରିଯାଇଥିଲା ନା, ବାପି ଯାଇଛନ୍ତି ଗ୍ୟାସ୍ ଆଣିବା ପାଇଁ। ଗ୍ୟାସ୍ ଆଣିଲେ କ'ଣ ଟିକେ ଭାଜି ଦେବି, ଭାଜି ଦେଇକି ଖାଇଦେଇକି ନା ପଳେଇବି। ଅନିଲ ଆସିବା କଥା, ମୁଁ ଯିବା ଆଗରୁ ଯଦି ଆସିବ ଆସିବେ, ନହେଲେ ମୁଁ ପଳେଇବି। ଆଉ କେଇଦିନ ଦେଖି ଆସିବି ପୁଣି।
ସ୍କୁଲ ଆଉ କଲେଜ ସବୁ ଆଜି ଛୁଟି, ଜାଣିପାରିଲେ? କାହାକୁ ପଚାରିବୁ? କାହାକୁ ପଚାରିବୁ କହ? କାହାକୁ ପଚାରିବୁ କହ? ପଚାରିବୁ କାହାକୁ କହୁନୁ? ଆଉ ଯିବୁ ନା ଟେଣ୍ଟରେ ଯିବୁ ନା? ଟେଣ୍ଟର ବ୍ୟାଗ ହାଇ ଟାଙ୍ଗି ଦିଆ, ବ୍ୟାଗ। ତୁ ଟାଙ୍ଗି ନହେଲେ ବସ ନା, ଟାଙ୍ଗି ଦିଆ, ଆସିକି ବସିବୁ। ଯିବୁ ନା ସ୍କୁଲ? ଯିବୁ ନା? ଯିବୁ? ସତ କଥା କହ, ଯିବୁ ନା? ଯିବା ନା? ଯିବୁ ନା? ଯିବୁ ନା?
ଆଜି କି ଛୁଟି?
ଏ
ଏ ମହରମ କହିଲା ଅଛି, ରାସ୍ତାରେ ପଡେ ମହରମ ସେଇଆକୁ।
ଏଇ ଗୋଟେ ପର୍ବ ନାଇଁ ନା ମୁସଲିମ, ଏଇଟା ପର୍ବ ନା?
ତ ଜବରଦସ୍ତି ମନା କରୁଛୁ ସ୍କୁଲ ଯାଉନ ଯାଉନ ବୋଲି।
ମହରମ ଛୁଟି ଜାଣିନୁ ତୁ? ମହରମ ଛୁଟି?
ହଉ,
ହଁ।
ମୋ ବୋଉ ଡାକି କହି।
ତୋ ବୋଉ ଡାକିକି କହିବି? ହଁ, ମୁଁ ତୋ ବୋଉ ଡାକିକି କହୁଛି। ହେଲେ କାଇଁ ଜାଣି ଆଉ ତୋ ବୋଉ ଡାକିକି କହିବି।
ହଉ, କହି ଦେଖ।
ଆଁ?
ତ ଢାଲୁ ଦିନ ଉଠେଇବି।
ଢାଲୁ।
ଢାଲ ମାନେ ଏଇଟା।
ଢାଲ।
ବୁଲା।
ବାহ, ପଳା।
କହୁଛି ପଳା, କରେ ପଳା, ତୁ ଲଉନୁ।
ଆଉ ମୁଁ ତ କୋବି ତିନି ତିନି ଝୁଲା ହେଲା, କୋବି ତିନି ଝୁଲା ପୁରା ଫୁଲ ହେଇଗଲା। ଆଉ ବାପା ଏଠି ଶାଗ ଅଛି ଦଉଛନ୍ତି, କହଳି କହଳି ଶାଗ ଯେତିକି। ଆଉ ଯାହା ବଞ୍ଚିବା ଗୋରୁ ପାଖରେ ଦେଇଦେବେ।
ଯାହା ବଞ୍ଚିବ ତ ଏଇଠି ପକେଇଦବ ଗାଈ ଫାଇ।
କହିଲେ କାହାକୁ ସେ ଆସିକି ନେଇଯିବି ଘର ଶାଗ।
କହିଦବ, ଦେଇଦବ ନା, ଜଣ ବୁଇକି ନେଇ ତ ଦେଇଦବ।
ହଁ, ତାକୁ ସୁଷମାକୁ ଦେଇଦେବା।
ସମିତି ଜାତି ଦେଇଦବ। କେରେ କରିବ ସେ, ମୁଁ କାହିଁ ଅଧିକା ଦେଇଛି କାହାକୁ କେରେ ଦେଇଦବ, କହିବେ ତମେ ଆଣିଲ ଖାଇଲ, ଆଉ ଆମ ନେଇକି କେରେ ଦେବନି।
ପୁରା ଗ୍ରୀନ୍ ଗ୍ରୀନ୍ ପୁରା।
ଏଟା ବଡ଼ ପଥର ଅଛି ନା।
ଏପଟେ ଛତୁ ଭାଜୁଛି ମୁଁ, ଛତୁ ଯୋଉ ନେଇକି ଆସିଥିଲି। ମଣ୍ଟୁ ପାଣି ଦେଇଥିଲା, ମଣ୍ଟୁ ପାଣି ଦେଇ ଯାଇଥିଲା, କହୁଥିଲା ପାଣି ନଦେଲେ ବୁଢା ଦବନି, କହିବ ଦେନି ଦେ। ତା କୋବି ଦିଟା ଦେବିନି କି? ହଁ, ଛତୁ ଭାଜୁଛି ମୁଁ ଏବେ, ଛତୁ ନେଇକି ଆସିଲି ଯୋଉ ଘର ପାଖରୁ। ବାଃ। ନିଦ ଛାନି ନା କଣ?
ପଖାଳ ନାହିଁ, ଖାଇଦେ।
ଶୀତ ଲାଗୁଛି। ମୁଁ ହାତ ଧୋଇନାହାନ୍ତି ଆସିଛନ୍ତି ଦେଖ, ଆଖିରୁ ଜଣା ପଡୁଛି। ହଁ, ହିରୋଇନ କାଇଁ? ଗାଡ଼ିରୁ ଖସି ପଡିଥିଲା, ସେଇଥିପାଇଁ ଗୁଡା ଛୁଟା ହେଇଛି ନା ଦେଖ।
କଣ ହେଲା? କଣ ଫୋନ କରି ମନା କଲୁ?
ଭାଇ କହିଲା ହଉଛି ଭିଡିଓ କାଇଁ କଲେ, ସେ ବାଟରେ ଖସି ପଇଲା। ଇଏ କାନ୍ଦୁଛି, ତାକୁ ଗାଳି ଦେଇଛି, ମିନି ଗଣ୍ଡଗୋଳ କରିଦେଇକି ଆସିଛି।
ମିନି ଗଣ୍ଡଗୋଳ କରୁଛ?
ମିନି
ବାଡିରେ।
ରାଗୁଛ କାଇଁ?
ଆଉ ବସରେ ଚଢିଗଲା ନା ବା?
କଣ?
ବସ ଚଢିଗଲା, ଫେର ମନ ଗୁଡା ଉଲି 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 ପଡି ପଳେଇ ଆସିଲି।
କହିଲା ବାବା ଯାଉଛି ଘରକୁ, ଆଉଛୁ ନା? କହିଲା ନା ନା, ଆମ ଘରକୁ ଯାଉଛି। କହିଲା ସାଙ୍ଗେ ସାଙ୍ଗେ।
ଆମ ଜଗା ରହିଲା 15।
ଆସିକି କହିଲା ମୁଁ ରୋଷେଇ କଲେ ଖାଇବା, ଆମେ ନିଜେ ନିଜେ ରୋଷେଇ କରି ଖାଇବା, ଆମେ କରିଦେଇଛୁ ଛତୁ ଭଜା, ତମେ ଖାଇଦିଅ ଯାଅ।
କୁହୁ ନୁଗା କାଚିବୁ ତ ଦେଇ ନୁଗା କାଚି ବଡ ଦିଦିର।
ମୁଁ ନେଇଯିବି ତମ R15ରେ ନେଇକି ଯିବି, ଆଉ ଗାଡ଼ିରେ ବାନ୍ଧେଇ ନେଇଯିବି। ଆଉ କ'ଣ, ମୋ ଗାଡ଼ିରେ କିଛି ବି ଯାଇହବ, ଆହୁରି 10ଟା ମାନେ ବ୍ୟାଗ ବି ଯାଇହବ।
କଣ କରିବ?
ନେଇଯିବି।
ଦେଇଦେବେ ହେଲା, ମୁଁ ଦୋକାନ ହଁ କିଛି ଖାଇ।
ଥଣ୍ଡା ଥଣ୍ଡା ହେଇଯାଇଛି ନା?
ପାମ୍ପଡ଼ ଖାଇବ ବାବା? ପାମ୍ପଡ଼ ଖାଇବା ପକେଇଦେମି।
ମୁଁ ଫୁଲକୋବି ଭଜା କଣ?
ଫୁଲକୋବି ଭଜା, ଭାଇ ଛତୁ ଭଜା ଆଜି ଖାଇଦିଅ। ଛତୁ ଭଜା ଖାଇଦିଅ, ଛତୁ ଭଜା। ଆସୁଛି, ପଇସା ଦେମି, ଆସ ଭାଇ, ପଇସା ଦବ। ଏ ପଇସା ଦବା ଥନି ପଳେଇଗଲା।
ଦବ ନା ପଇସା?
ମୁଁ ଆସେ, ପହରଦିନ ଆସିବି ପରା।
ବାକି ହାତରେ ପକେଇ।
ବାକି ହାତରେ ମଟନଟା ଦବ ପରେ ନା।
କୋଉଠି ଯାତ୍ରା ମୁଁ ଦେଖିନି କେବେ।
ଯାତ୍ରା ସେଇଠି ପଡୁଛି ହେ ନା, ଯାତ୍ରା ଦେଇଛନ୍ତି। ଆସୁଛି, ଟାଟା, ବାଏ ବାଏ। 2 ଦିନ ପରେ ଆସିବି ତ, କିଏ ଦେବ ତମର ଡିସାଇଡ୍ କରିଥିବ ଆଉ।
ମୋ ହାତଟା ଖାଲି ଅଛି ନା।
ସୋନି ନଣନ୍ଦ ପୁଟୁଳି ନେବା ପାଇଁ ଝଗଡ଼ା କରୁଛନ୍ତି। ବାହାଘର ହେଇନାହିଁ, ବାହାଘର କେବେ ହବ ଠିକ ନାହିଁ।
ତମେ ଆସିବନି କି? ମୁଁ ଚତୁର୍ଥୀ ତମକୁ ଇନଭାଇଟ୍।
କାଇଁ ବାହାରକୁ ଇନଭାଇଟ୍ କରିବେନି? ହଁ, ସେ ଚତୁର୍ଥୀ କାଇଁ ବାହାର।
ଆସିବ, ଡ୍ୟାନ୍ସ ମାରିବ, ଟିପଟପ୍ କରିବ।
ଆଉ କଣ ତମ ବୋଉ କଣ କହୁଛନ୍ତି?
ତମର?
ଲଡ଼କା ଲଡ଼କି କଣ ଦେବେ ନା ଯୌତୁକ ନା କଣ କହୁଥିଲ?
ଭାତ ଗାଳି ତ ବଡ ବାପା ଗାଳି ଦବ, କହିବେ, ଯାଇଛି ନା ମତେ ଜଳଖିଆ ଦିଟା କହିକି ଯାଇଛି ନା।
ପୁଅ ବାହାଘରଟା ଏ ବର୍ଷ କରିବ।
ହଁ।
ଆଉ 3-4 ମାସ ପରେ ନଣନ୍ଦ ପୁଟୁଳି ଆସିବ, ମୋ ପାଇଁ ମୁଦି ଆସିବ।
ହୁଁ, ଏ ସୋନିକି ଝିଅ କରିନେଇଛନ୍ତି ନା, ସେଇଥିପାଇଁ ନଣନ୍ଦ ପୁଟୁଳିଟା ଆଣିବ। ଆଉ କଣ କଣ ଦେବେ ବୋଲି କହୁଛନ୍ତି?
ଲିପଷ୍ଟିକ୍, କାଜଳ, ତାପରେ କଣ ଅଳତା। ଅଳତା ମୁଁ ଲଗେଇନି।
ସିଏ କହୁଛନ୍ତି ତ ତମ ପୁଅର ବାଲା ଝିଅର ବାଲା ଦିଅନ୍ତି ନଣନ୍ଦ ପୁଟୁଳି।
ଚିକେନ ଟିକେ ଦେ।
କହିଲା ନାଇଁ ନାଇଁ, ଲଡ଼କା ଦବ, ଲଡ଼କା।
ହଁ, ବାସ୍।
ଲଡ଼କି ତ ଲଡ଼କି ନାଇଁ ଦେ, ମୋ ଲଡ଼କା ଦବନି। ତମେ ଆଉ କୋଉ ମାନସ ମୁଁ ବିକ୍ରି କରିଦେଇକି ଆଜି ଦବ ଲଡ଼କା।
ହଉ, ଆସୁଛି।
ରହୁନ, ଗାଡ଼ିଟା ଛାଡ଼ିଦେମି R15 ର।
କୋଉ ଆମେରିକା ଘରଟା ହେଇବ ତାଙ୍କ ଘରଟା ଏଇ ଗୋଟେ R15 ନେଇକି ଯାଇ। ଆସୁଛି ବୋଉ, ବୋଉ ଆସୁଛି।
ହଁ, ମଟନଟା ବାକି।
ଏଇଠି ବସିନା ଆଉ ଜୁଆରେ କିଏ ମଟନ ବାକି ରହିଲା? ତୁମେ ଦବ ବୋଲି ଭଣ୍ଡେଇ ଦେବ ତିନିଥର।
ପରିସ୍ଥିତି ଖରାପ ଯେ ଗାଡ଼ି ପେଟ୍ରୋଲ ଟାଇମ୍ ପହଞ୍ଚି ପାରିବନି। 5 ଲିଟର ଖଣ୍ଡେ ପେଟ୍ରୋଲ ଆଣି ପକେଇବି।
ଗାଡ଼ି ନେଇ କାଁ କୁଆଡ଼େ ଯିବ କେବେ?
ବୁଲି।
ବାସ୍, ମାଡ଼ ଖାଇଛି ନା ଛୁଆଟା, ତା ଗାଲ ଫୁଲ ହାତ କାମୁଡ଼ି ପକଉଛି ନା କଣ? ହାତଟା କିଏ କଣ ହେଇଛି, ଦାଗ ହେଇଛି, ଘଡ଼ି ପିନ୍ଧିଲ ବୋଧେ।
ମାଡ଼ ଖାଇକି ଘରୁ ପଳେଇ ଯାଇଛି।
ଘରେ ମତେ କେହି ହାତ
ମାନେ ଇଏ ଏମିତି ଆଜି ସୋନି ନା ହେଣିକି ଯାଇପାରୁଛି ନା ହେଣିକି ଯାଇପାରୁଛି। ସେ ହେଣେ ଫୋନ କରିକି ବୋଉଙ୍କୁ ପଚାରୁଛନ୍ତି, ବୋଉ ଯିବି ନା ଘରକୁ? ଏଣେ ଫୋନ କରି ବାପାଙ୍କୁ ପଚାରୁ, ବାପା ଯିବି ନା ଘରକୁ? ଆସୁଛି ବାପା, ବାପା ଆସୁଛି, ଟାଟା। ମୁଁ ଆଣି ଖୋଲିଛି କି ନାହିଁ, ସମସ୍ତେ ଆସି ପହଞ୍ଚିଲେଣି ମାନେ ଫୁଲକୋବି ନେବା ପାଇଁ। ଭାଉଜ ତାର କହିଲେ ମୋର 5ଟା ନେଇଯିବି, ଆଉ ମୁଁ ସପୋର୍ଟ ଆଣିକି ଏଇଠି ପକେଇ ଦଉଛି। ଆଉ ହଉଛି ଆସ ଆସ, ଦି ଯା ଏଇଠି ବସିଯିବ, ଏଠି ଡାକିବ ଫୁଲକୋବି 25 ଟଙ୍କା 20 ଟଙ୍କା ଲେଖା ଗୋଟା। ହଁ, ପଇସା ସିଏ ରଖିବେ। ଓ, ତମ ଭରସା ନାହିଁ ନା? ନେଇଛି। ନା ଏ ରହ, କ୍ରିକେଟ ଖେଳ ଏଠି ଆଗର ପରିବାଟା କେମିତି ବିକ୍ରି କରିବି ମୁଁ ଟେନସନ୍ ଦେବି। ବଲ୍ ଦେଇ ମୋର ଗୋଟେ ଫୁଲକୋବି ନେ ତୁ। ହଁ, ସମସ୍ତେ ଗୋଟେ ଗୋଟେ ନିଅ। ବାବୁଲାଇ ଗୋଟେ ନେଇଆ, ନେଇଯାଅ। ମାଉସୀ ଗୋଟେ ଫୁଲକୋବି, ଏଇ ତମର ଦିଟା ଫୁଲକୋବି ନିଅ ରେ। କାଳୁ, ଏ ଖଗ, ଏ ଖଗ, ଫୁଲକୋବି ଗୋଟେ ନେଇଯା। 20 ଟଙ୍କା ନେଖା ଗୋଟେ ନେଇଯା ଫୁଲକୋବି। ଏଇ ତ ହେଇଗଲା, ଏଇଠି 10ଟା ଗଲା। ଆଉ କଣ? ଏଇ ଗୋଟେ ଟାକୁନ ଗୋଟେ ଧର ଗୋଟେ। କଣ ନା, ହଁ, ରହିଥା ଟିକେ। କଣ ଚାଲ ଦେ ପରା, ତାର ଗୋଟେ ବ୍ୟାଗ ନେଇକି ଆଇଛି। ଦେ ପରା, ଚାଲୁନୁ ଭିତରକୁ ଚାଲ। ଆସ ଆସ ଆସ। ନୁନୁ କାଇଁ? ନୁନୁକୁ ଡାକୁନୁ। ତା ଦେହରେ ମୋ ରେନି କୋଟ୍ ଅଛି। ଟେକି ପାରୁନ ନା?
ମୁଁ ତ ଅଳ୍ପ ଜିନିଷ ଆଣିଛି।
ତମର ଏଇଟା ଫଳମୂଳ ଅଛି।
ନ ହବ ତ ମାମୁଁ କୋଉ
କଣ ହବ?
ବଡ ଟିଫିନଟା, ସେ ଯୋଉ ନୂଆଟା।
ହଁ, ହବ ହବ ନା, କେଡ଼େ ବଡ଼ ଟିଫିନ୍ ଦେଖିବ।
ତା ଭିତରେ ଆର ରେନି କୋଟ।
ଦେଖିଆ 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 ଦେଖିଆ, ଖୋଲିନି ଟିଫିନଟା ଆଣି ଦେଖିଆ। ବାପା ଦେଖା ହେଲେ ଓଉ ପଦାରେ ବସିଛନ୍ତି। ମୁଁ ବ୍ୟାଗ ନହେଲେ ନେଇକି ଆସିଥାନ୍ତି। କହିଲେ ମୁଁ ଆସିନି, ଜଣ ସାଙ୍ଗରେ ଆସିଲେ ସେ ପଳେଇଲେ ଖଇରା। କହିଲେ ଆଉ କାହା ସାଙ୍ଗରେ ପଳେଇବି। ଆଉ ଧରିବନି ନା, ବଢ଼ିଆ ହେଇଛି ବ୍ୟାଗଟା। କପଡ଼ାଟା ଦେଖନି, କପଡ଼ାଟା। ଆଉ ପାରୁ ପାରୁ ଫାରୁ ପାରୁ କିଛି ଉଠିବନି କପଡ଼ା। ହଉ, ଭାଗ କରିଦିଅ। ହୁଁ, ଏଇ ଶାଗ ଫାଗ ସେଗୁଡ଼ା ଏ ଦେଇଦେବ ଭାଉଜ, ସେ ଗୋରୁକୁ ନେଇକି ଦେଇଦେବେ। କ'ଣ ଫୁଲକୋବି ନେଇତେ ଆଇଛୁ କି? ଇଏ ଗୋଟେ ପ୍ରଥମ ଗରାଖ ଆସିଗଲେଣି ଆମର। କ'ଣ ଲୋ?
ଦିଟା ଦେ, ଦିଟା।
2ଟା ଫୁଲକୋବି 50 ଟଙ୍କା, 50 ଟଙ୍କା।
ଦେ ତୁ
ନବୁ ତ ମାନେ କଣ, ମୁଁ ଫାଷ୍ଟ କରିକି କଣ ବାକିରେ ଦେବି ନା କଣ? ବାବାଜି ଦେବ ନା? ଆରେ ଦିଟା ଦେଇଦିଅ। ହଁ, ଦେଇଦବ, ଦେଇଦବ, ଦେଇଦବ। ନେଇଆ, ସେଇଠୁ ବାଛିକି ନେଇଆ। ସେ ଉପରଟା ନିଆ, ସେଇ ଦିଟା। ହଁ, ସେଇଟା ଆଉ ସେଇଟା ଉପରଟା ନିଆ। ହଁ, ବାସ୍। ହଁ, ଭଲ ଅଛି ଲୋ, ନେଇଯା। ନେଇଯା, ଆଉ ଗୋଟେ ପଛକୁ ଦେଇଦେବି, ଛୋଟିଆଟା ବାଛିକି ଆଉ ପଛକୁ ଯା। ବାବାଜୀକୁ ଆସିକି ନେଇଯିବ।
ପଇସା ଆଣି
ହଁ, ତୁମର ତ ସେଇଟା ଖୋଲିକି ଖାଇଲୁଣି। ସେଇଥିପାଇଁ କହୁଥିଲି ଭାଇ ଭାଇ, ଏମିତି ଭାଇ ଜଗତେ ନାହିଁ।
ତମେ ଆସିଲି ନା ବୋଉ ଦେଇଥିଲି।
ଏଇ, କିଏ ଦେଇଛନ୍ତି? କିଏ ଦେଇଛନ୍ତି?
ନା।
ମୁଁ ଜାଣିନି।
ନା, ବୋଉ ଦେଇଛନ୍ତି ବା। ନାଇଁ, ଆମର ଆହୁରି ଏତିକି ରହିଲାଣି, ଏତିକିରେ ଆମେ କାହାକୁ ଦବା, ଏତିକି ଗାଁରେ ବାଣ୍ଟିଦବା ଆଉ।
ଚାଲ, ଗୋଟେ ଫିଷ୍ଟ କରିଦବା।
ଫୁଲକୋବି କଣ ଫିଷ୍ଟ କରିବୁ?
ଫୁଲକୋବି ଚିଲି, ଭାତ ଆଉ ଡାଲିଟେ କରିଦବା।
ହଁ। ଆଚ୍ଛା, କୋଉଠି ଆମ ବାଡ଼ିରେ କରିବା ନା?
କୋଉଦିନ? ଆଜି କି ବାରିଲ?
ହେ, ପାଗ କେରକମ କରୁଛି।
କାଲି କରିବା, କାଲି ହେଲା ନା, କରିବା କାଲି।
ଶାଗ ଖାଇଦେଇକି ନା ହଉଛି ନେଇଥିଲୁ ଛତୁ, ନିଜେ ଭାଜିକି ଖାଇକି ଯା। ଅନିଲ ଭାଗ୍ୟରେ ମିଳୁଥିଲା ଛତୁ। ଏ କି ଛତୁ କୁହନି, ଇଏ ଛତୁ କୁହନ୍ତି ନା?
ଆଉ କଣ କହିକି ପଚାରିଲ?
ସିଏ ଗୋଟେ ଜାଣିନୁ ନା, ପୁରା ଏକଦମ ଏମିତି ପୁରା ଟାଉନ।
ଜାଣିନି କଣ, ମୁଁ ସବୁ ଜାଣିଛି।
କାଲି ସେଇରକମ କଥା ହଉଥିଲୁ, ଗୋଟେ କଥାରେ ପଇଲା। ଆଜ ତ ବାପା କହୁଥିଲେ, କହିଲେ ଆମ ସେପଟରେ ତାଙ୍କର ସୋନି କହିଲା, ତାଙ୍କ ସେପଟରେ ଆଡ଼ଭାନ୍ସ ବହୁତ, ମାନେ ସହରୀ ଆମଠାରୁ, ଆମର ଗାଉଁଲି, ତାଙ୍କର ସହରୀ। ମୁଁ ପମି ତ କହୁଛି, ତାହେଲେ ପମି ଯେଉଁ କହୁଛି ମିଛ କଥା ବୋଧେ।
ମୁଁ କି ଜାଣିଛି?
ନା, ତମ ଗାଁ, ତମ ବାପା କହୁଛନ୍ତି ଆମେ ଗାଉଁଲି, ସେମାନେ ସହରରେ ଅଛନ୍ତି। ତମେ ସୋନି ହେରିକା ଆଉ ତୁମେ କ'ଣ କହିବ, ଆମ ଗାଁ ପୁରା ସହର, ଟାଉନ, ଏଇ ଗାଁ ତୁମ
ମାନେ ଫାଷ୍ଟ, ସେକେଣ୍ଡ, ଥାର୍ଡ।
ସେଟା
ରାସ୍ତା ଅଛି ନା?
ଆମ ଗାଁ ଚିକ୍ ଚିକ୍ ରାସ୍ତା।
ହଁ, ଚିକ୍ ଚିକ୍ ନା।
କୁଟା ଆଣି ଶୁକୁନି ରାସ୍ତାର।
ହଁ ବା।
ଶୁଖୁଲା ଆଉ ଆମର ନାହିଁ, ପତୁଳି ପକେଇତେ ବଳଦ ନାହାନ୍ତି, କଣ କରିବି?
ବଳଦ ନାହାନ୍ତି, ଏଇ ପାୱାର ଟିଲର, ଟ୍ରାକ୍ଟର।
କଣ ନାହିଁ, କଣ କରିବା?
ଧାନ ଆଣି
ରାସ୍ତା ଆଡଭାନ୍ସ ତମ ଗାଁର ପାୱାର ଟ୍ରାକ୍ଟର ନାହିଁ ହଳ କରତେ।
ଅଛି, ସେ ବେଶ ପଇସା ଖର୍ଚ୍ଚ କରିବେ।
ଏ ଲୋକ ପଡିଆନ୍ତୁ।
କାଲି କହିଲେ ଆମ ଗାଁର ରପେୟା, ଆମ ଖାଲି ପଇସା ଅଛି, ସେଥିପାଇଁ ଆମ ଗାଁର ରପେୟା ଦିଆହେଇଛି।
ଆମ ଗାଁରେ କେହି ଶୁଖେଇ ନାହାନ୍ତି।
ତମେ
ଆଇଲା ବେଳ
ତମରି ଗାଁରେ।
ଯୋଉ ଏନେ ବୁଲି ଯୋଉଟା ଯୋଉ ବାଉଁଶ ଅଛି ଏଇଟା ଟିକେ ମନ୍ଦିର।
ଛୁଆ ପୁରା ଆମ ଗାଁ। ହଁ, ସେଇଟା ଛୁଆ ପୁରା ଆମ ନା, ଆମ ଗାଁ ନା।
ସେ ତମରି ଗାଁ।
No, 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 no.
ନେଇଗଲ ନା?
ଗୋଟେ ଜଗା ସ୍ତ୍ରୀ ଆଇଲାଣି।
ହଁ, ଜଗାଶ୍ରୀ କ'ଣ ପୁଅଟେ ହେଇଛି ନା?
କଣ ହେଇଯିବ?
କାଇଁ ଫୋନ୍ କରିଥିଲେ ନା କିଛି? କ'ଣ ହେଇଛି? ତମକୁ ତ ଖବର ଆସିବା କଥା।
ନା, ହେଇନି।
ଆଜି ପୂର୍ଣ୍ଣିମା ଜନ୍ମ, ତାହେଲେ ପୂର୍ଣ୍ଣିମା ଦିଆଯିବ।
ଯେ ପୁଅଟା ହବ କ'ଣ ଦେଖାଯାଏ, ପୂର୍ଣ୍ଣଚନ୍ଦ୍ର।
ପୂର୍ଣ୍ଣିମା, ପୂର୍ଣ୍ଣିମା।
ହଁ।
ପୁଅ
ପୁଅଟେ ହବ, ପୁଅଟେ ହବ।
ବଢିଆ ନାଗୁଛି ଲୋ।
ଆମ ଗାଁରେ ଯେତିକି ପିଲା ହେଇଛନ୍ତି ଏଇ ମାସେ 15 ଦିନ, ସମସ୍ତଙ୍କର ପୁଅ।
ମରେଇ ଦେଲେ ଲୋ।
ଖାଉ ଖାଉ।
ବୋଉ ଦି ଦିନ ଖାଇଦେ।
ବୋଉ
ହେଲେ ଭାଙ୍ଗିଦେଲୁ ଭାତ ଖାଇବା 2 ଦିନ ଖଣ୍ଡ ଦିନ।
ହଁ, ସେଟା ତ ମୁଁ ରଖିବି, ଏଟା ଲୁଚେଇକି ନେଇକି।
ମୁଁ ଅଛି କାହିଁକି?
ଲୁଚେଇକି ରଖିବା ପାଇଁ ନା ଖାଇବା ପାଇଁ?
ଲୁଚେଇ ରଖ, ମୁଁ ଖାଏନି, ତମେ ଜାଣିଛ ଭଲସେ।
ଗୋଡରେ ଛାଡ଼ିକି ଆଉ କୋଉ ନୁଚ ମୁଁ ପାଇବିନି।
ହଁ।
ଗୋଡରେ ତମେ ଚାବି ପକେଇ ମୁଁ କେମିତି ଖୋଲିବି?
ହଁ, ଠିକ ଠିକ।
ଆଉ ଯୋଉ ନୁଚା।
ଆଜ୍ଞା, ଆଉ ଆଜି କାହିଁ ଚେନାଚୁର ପାଉଥିଲନି, ମୁଁ କହିନି।
ମୁଁ ଖୋଜିଥିଲି, ପାଇଥାନ୍ତି। ମୁଁ କାହିଁ ଖୋଜିବି? ମୁଁ କହିଲି ଅଛି କୋଉଠି, ଖୋଲି ଆଣି ଦେଇଦେବି। ମତେ ଦରକାର ନାହିଁ, ମୁଁ କାହିଁ ଖୋଜିବି?
ଆଉ ତମେ ଏଠି ଖାଉଛ ନା ରଖିବ ତାକୁ?
ରଖିଦେଲେ ଗୋଟେ କାଢି ଖାଏ।
ପୁଅ ମନ ଭାରି ଖୁସି ବ୍ୟାଗ ଦେଖି।
କହୁଛି ମୋ ବ୍ୟାଗ୍ ନ ହେଲେ ମୁଁ ଆଜି ଖାଇବିନି ପିଇବିନି, ଦେଖି ଭାତ ଖାଇସାରିଲି।
ନାଇଁ ନାଇଁ, କୋଉଠି ଦେଇଦିଅନି, ଖାଇଦିଏ, ଭାରି ଭୋକ ଲାଗିଲାଣି।
ତା କହିଲେ ତ ଜବାବ ଠିକ ଅଛି, ନାଇଁ କି ମନା କରୁନା।
ଚାମଚରେ ଖାଉଥିଲା।
ଓହୋ।